ସୁଭଦ୍ରା ଯୋଜନାଟା କାଟି ଦେଇକି ସତ୍ୟବାନ ସାବିତ୍ରୀ ଯୋଜନାଟା କରନ୍ତୁ। ମହିଳାମାନଙ୍କୁ ଆଉ ପୁରୁଷମାନଙ୍କୁ ଜଏଣ୍ଟ କରନ୍ତୁ। ଏ ଯୋଉ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ଦିଆ ନିଆ ହଉଛନ୍ତି, ଏଇଟା ଟିକେ ରୋକ ଲାଗିବ। ସତ୍ୟବାନଙ୍କୁ ଏଇଠି ବଳି ପକେଇ ଯୋଉ ସାବିତ୍ରୀ ମାନେ ଯୋଉ ଆଜି ଗଜରା ଫୁଲ ମାରି ଯୋଉ ଆଜି ଚହଟ ଚମକ ହଉଛନ୍ତି, ଇଏ ସରକାର ହିଁ ସବୁ ମୂଳର କାରଣ ହଉଛନ୍ତି। ସୁଭଦ୍ରା ଯୋଜନା ଦେଲ, 2 ମାସରେ କି 2 ବର୍ଷକରେ 10,000 ଟଙ୍କା ଦବ। ସେ ମହିଳାଟିକୁ 820 ଟଙ୍କା, 822 ଟଙ୍କା ପଡ଼ିଲା ଦିନକୁ, ମାସକୁ ପଡ଼ିଲା, ଦିନକୁ 22 ଟଙ୍କା 23 ଟଙ୍କା ହାର ପଡ଼ିଲା। ଯେ କି ସେ ପଇସାଟା ମହିଳା କୋଉ କାର୍ଯ୍ୟରେ ଲଗେଇବ, ମୁଁ ବି କିଛି କଳ୍ପନା କରିପାରୁନି। ଯଦି ସାବିତ୍ରୀ ଭାରରେ ଯଦି ସ୍ୱାମୀ ସ୍ତ୍ରୀକୁ ଏକାଠି କରି ଯଦି 5000 ଟଙ୍କା ଦେଇଥାନ୍ତ, ତାହେଲେ ଓଡ଼ିଶାବାସୀ ଆହୁରି ଖୁସି ହେଇଥାନ୍ତେ। ଇଏ ଯୋଉ ଖାଲି ମହିଳାକୁ ଗୋଟେ ମାନେ ଇଏ ଦିଆ ହେଇଗଲା ଯେ କି ପୁରୁଷମାନେ କଣ କରିବେ? ମହିଳାଙ୍କ ଉପରେ ଅତ୍ୟାଚାର କରିବେ, ସ୍ତ୍ରୀ ମାନଙ୍କୁ ଡିଭୋର୍ସ ଦେଇଦେବେ, ତାପରେ ସ୍ୱାମୀ ମାନେ କିଏ କୁଆଡେ ପଳେଇବେ। ସ୍ତ୍ରୀ ମାନେ ଏଇଟା କଣ କରିବେ? ସରକାର ଉଠେଇ ଧରିକି ଥେଇ ଥେଇ ହେବେ କି? ଏଇଟା ଯୋଜନା ଠିକ ହେଲା। ସୁଭଦ୍ରା ଯୋଜନାଟା କାଟି ଦେଇକି ସତ୍ୟବାନ ସାବିତ୍ରୀ ଯୋଜନାଟା କରନ୍ତୁ। ମହିଳାମାନଙ୍କୁ ଆଉ ପୁରୁଷମାନଙ୍କୁ ଜଏଣ୍ଟ କରନ୍ତୁ। ଏ ଯୋଉ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ଦିଆ ନିଆ ହଉଛନ୍ତି, ଏଇଟା ଟିକେ ରୋକ ଲାଗିବ। ସ୍ୱାମୀମାନେ ରାସ୍ତାରେ ମଦ ପିଇକି ଗଡୁଛନ୍ତି, ସ୍ତ୍ରୀ ମାନେ ଇଆଡେ ଗଜରା ମାରିକି ବୁଲୁଛନ୍ତି। ଇଏ କୋଉ ନୀତି ମୁଁ ଜାଣିପାରୁନି। ସାବିତ୍ରୀ ଅମାବାସ୍ୟାକୁ ଶଙ୍ଖା ସିନ୍ଦୁର ସ୍ତ୍ରୀ ପୂଜା କରୁଛି, ସେଇଠି 5000 ଦେଇଥିଲେ ଶୋଭା ପାଇଥାନ୍ତା। ଏଠି ତ ସୁଭଦ୍ରା ଯୋଜନା ମିଳିଲା, 10,000 ମିଳିଲା, ସ୍ତ୍ରୀ ତ କହୁଛି ମୁଁ ଏକା ଏକୁଟିଆ ଘରର ଅଣ୍ଡରା, ବାପା ମାକୁ ପୋଷେଇବାର ନାହିଁ, କିଛି ନାହିଁ, ଛୁଆ ପିଲା ଟିଉସନ ଖର୍ଚ୍ଚ, ସେ ପିଲା କୁଆଡେ ଗଲାଣି, ବୋପା କୁଆଡେ ଗଲାଣି, ଶାଶୁ କୁଆଡେ ଗଲାଣି, ଶ୍ୱଶୁର କୁଆଡେ ଗଲାଣି। ବୋପା ଶାଶୁ ଶ୍ୱଶୁର ଖାଇବାକୁ ବି ଦଉନାହାନ୍ତି ଆଜିକାଲି ବୋହୂମାନେ। ଇଏ ସବୁ ମହିଳାମାନଙ୍କୁ ଖାଲି ଦେଶକୁ ନଷ୍ଟ କରିବା ପାଇଁ ଇଏ ଖାଲି ସରକାର ଏ ସ୍କିମ୍ ଆଣିକି ଲୋକଙ୍କ ମୁଣ୍ଡରେ ଋଣ ବୋଝର ଭାର ଦେଖେଇକି ଇଏ ଗୋଟେ ଭଲ ରାଜନୀତି ପଲିଟିକାଲ ବ୍ୟାଙ୍କ ଚଲେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।